ରାକି ଫୋନ।
ତେଲ ସରିଥିଲା, ତାପରେ ଗାଡ଼ି ତେଲ।
ଜାହାଜ, ବଡା ବାଲା ଜାହାଜ।
ହଁ।
Hello, hi everyone, Sairam blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଆମ ବ୍ଲଗ୍ରେ ଦେଖିବୁ, ଆମର ପାରାଦୀପ ପୋର୍ଟ ଦେଖେଇବୁ ଆପଣମାନଙ୍କୁ, ଆଉ ଦେଖେଇବୁ ସି ବିଚ୍, ଆମେ କେମିତି ମଜାମସ୍ତି କରୁଛୁ ଆମ ଫ୍ୟାମିଲି ସହିତ, ଆପଣମାନଙ୍କୁ ଦେଖେଇବୁ। Hi hi, hello, hi. ଗାଈକୁ ମାନେ କେମିତି ଗେଲ କରୁଛନ୍ତି।
ସେ ଗାଡ଼ିଟା।
ଏବେ ମାନେ ସମୁଦ୍ର କୂଳକୁ ଯିବା ପାଇଁ ଏଇ ସବୁ କାଠର ପୋଲ ତିଆରି ହେଇଛି, ଆଗରୁ ହେଇନଥିଲା। ମୁଁ ବହୁତ ବର୍ଷ ପୂର୍ବରୁ କଥା କହୁଛି। ଆଉ ଦେଖନ୍ତୁ, ମାନେ ସମୁଦ୍ର କୂଳକୁ ଆସି ଆମେ ପହଞ୍ଚିଗଲୁ। ଏବେ ଦେଖିବା ମାନେ କେତେ ଲହରୀ। ଏ ହାତରେ ପାଣି ନେଇକି ସମସ୍ତ ଉପରେ ଛିଞ୍ଚା ହଉଛି। ମାନେ କେତେ ଲୋକ, ଆଉ ଟିକେ ସନ୍ଧ୍ୟା ବେଳକୁ ମାନେ ଆହୁରି ପ୍ରବଳ ମାତ୍ରାରେ ଲୋକ ହୁଏ, ଗହଳି। ତମେ ରେଡି ନା? ତମେ ରେଡି? ପୁଅକୁ ନିଅ, ସେ ଯାଇକି ବସିଲେ ସେଠି। ମାନେ ଏଇ ଲହରୀଟା ଆମକୁ ମାନେ ବହୁତ ଜୋରରେ ମାନେ ଆମ ପାଖକୁ ପୁରା ପଳେଇଲେ। କେତେ ଲୋକ ଗାଧଉଛନ୍ତି। ଏ ଘୋଡ଼ା ନୁହଁ ବା, ଗାଈ।
ଉପର ସେ ତଳେ ଇଏରେ ମନେଇଥିଲ କାମ।
ନାହିଁ ଇଏ।
ରାକି ଫୋନ।
ଏଇଟା ହଉଛି ପାରାଦୀପ ପୋର୍ଟ।
ତୋତେ ଆଇସ୍କ୍ରିମ୍ ଦେଇନି?
2 ମିନିଟ୍ ପହଞ୍ଚାଇ।
ତମେ ଆଇସ୍କ୍ରିମ୍ ମୋ ପୁଅକୁ ଦେଇନ?
ଜାହାଜ ଦେଖିଲୁ?
ଗାଡ଼ି ତେଲ ସରିଥିଲା।
ଜାହାଜ କାଇଁ?
ଜାହାଜ, ବଡା ବାଲା ଜାହାଜ।
ହଁ।
ଜେସିବି ସେଟା ଟ୍ରେନ୍ ଲାଗିଛି ଜେସିବି।
ସେଇ ଦୁଇଟା ଯାଏ ଲାଗିଛି।
ଗେମ୍ ବକ୍ସ ଲାଗିଥିଲା।
କଣ?
ବଡା ବାଲା ଜାହାଜ।
ওই তো ঠাট ইয়ে দেখছি, ওই ଠାଟ ସିଲିଂ
ଜିଏମ୍ ବକ୍ସି।
ଜେମ୍ ବକ୍ସରେ 15,000 ଟଙ୍କା ସାରିଲେ ରିସିପ୍ଟ ଡ୍ୟୁଟି ହେଲା। ଫାଷ୍ଟ ଷ୍ଟାର୍ଟିଂ ନେଲେ 10,000 ଟଙ୍କା ନା, ତାପରେ ନେଲେ 30,000, ତାପରେ ନେଲେ 40,000, ତାପରେ ନେଲେ 60,000, ଏବେ ନେଉଛନ୍ତି 80,000।
ଯୋଉ ଇଏ ତ ଡୋନେସନ୍ ଆସ ବା ସେ ତମେ ଏଠି ଆମେ ଛଅ।
ଚାଲିଲା ଚାଲିଲା।
ଦୀପଙ୍କର, ଦୀପଙ୍କର।
ପାଣି ପିଇବ?
ମାନେ ସେ ପିଲାଟା କେତେ ଜୋରରେ ପଶିଗଲେ ପାଣି ଭିତରେ। ଆମ ଫ୍ୟାମିଲି ସମସ୍ତେ ଏଇଠି ଅଛନ୍ତି, ମାନେ ସମସ୍ତେ ସମୁଦ୍ରର ମଜା ନେଉଛନ୍ତି। ଯୋଉ ସେପଟେ ଯୋଉ ଲାଇଟ୍ ଦେଖୁଛନ୍ତି, ସିଏ ହେଉଛି ମାନେ ସବୁ ଟ୍ରଲର ଯାଇଛନ୍ତି ସେପଟେ ଫିସିଂ କରିବା ପାଇଁ।